ନମସ୍କାର, ଜୁହାର। ଆଜ୍ ଆମେ ଫେର୍ ଆସିଛୁଁ ବୁଲବାର୍ ଲାଗି, ରେଟ୍ ବୁଝବାର୍ ଲାଗି ଆମର୍ ଚାଷୀ ବଜାର, ଯେନ୍ଟାକି ଆମର୍ ବିଶିପଡ଼ା ଲାଇନ୍ରେ ଅଛେ। ତ ଏନ ଚାଷୀମାନଙ୍କର୍ ନ କଥା ହେମା, ଚାଷୀମାନଙ୍କର୍ ସାଙ୍ଗେ ବୁଝମା ରେଟ୍ କେନ୍ତା କାଣା ଅଛେ ତୁନ୍ ଶାଗର। ଚାଲୁନ୍ ଆଗକେ ଯିମା।
ବାକି ଲୋକ ନାଇଁ ପାରୁ।
ଦେଖୁନ୍, ଇଟା କେତେ ଫ୍ରେଶ୍ ବାଇଗନ୍ ଆସିଛେ, ବହୁତ ବଡ଼ ବଡ଼ ସାଇଜ୍। ଆଉ ଚାଷୀ ଭାଇମାନେ ଆମର୍ ନେଇକରି ଆଇଛନ୍। ଇଟା ବାଇଗନ୍ ଆଜ୍ କେତେ ଟଙ୍କା ବିକ୍ରି ଚାଲିଛେ?
15 ଟଙ୍କା, 12 ଟଙ୍କା।
15 ଟଙ୍କା, 12 ଟଙ୍କା କେଜି।
ହଁ।
କେନୁ ଆସିଥିଲେ ଆପଣ?
ଗୁଏସର, ଗୁଏସର।
ଗୁଏସରରୁ। ଆପଣଙ୍କର ନାଁ?
ମୋର୍ ନାଁ ହରିବୋଲ ପ୍ରଧାନ।
ହରିବୋଲ।
ହରିବୋଲ ପ୍ରଧାନ।
ବାକି ତୁନ୍ ଶାଗ ଫ୍ରେଶ୍ ଅଛେ, ବାକି ଜାଗାଟା ଟିକେ ବହୁତ ମଇଲା ହେଇଛେ, ଦେଖୁନ୍।
ଦେଖ ତ ଆଜ୍ଞା, ଖତଗାଡ଼େ ବସୁଛି।
କେନ୍ତା ଜାଗା ନୁ ଅଛି, ଟିକେ ଫଟୋ ଟିକେ କର ଆଜ୍ଞା ଆମକୁ।
ଏ ଦେଖୁନ୍, ଏଇ ଜାଗାଟା ବହୁତ କେଚଡ଼ା ହେଇଛେ, ବହୁତ ମଇଲା ହେଇଛେ। ତ ଏଇ ଜାଗାଟା ଯଦି ସଫା ରହତା ବେଲେ ଏଇନ ଯେନ୍ ପନିପରିବା ଏଇନ ବିକ୍ରି ହଉଛେ, ଟିକେ ଭଲ୍ ଲାଗତା।
ସଫା ସୁତୁରା ଟିକେ ହେଲେ।
ସଫା ସୁତରାଟା ଟିକେ ଇନ ନାଇଁ ହେଇପାରବାର୍।
ସରକାର ସ୍ୱାସ୍ଥ୍ୟ ବିଭାଗ ବୋଲିକିରି। କେନ୍ତା ଠାନେ ଆମକୁ ଚାଷୀ ବସୁଛ।
ଦେଖୁନ୍, ଏଇଟା ବହୁତ ମଇଲା ହେଇଛେ ଜାଗାଟା। ଆଉ ଏଇଟା ଝୁଲେର୍ ବି ଆସିଛେ, ଦେଖୁନ୍, ବହୁତ ବଢ଼ିଆ ଝୁଲେର୍, ଫ୍ରେଶ୍ ଫ୍ରେଶ୍ ବି ଅଛେ। ଇହାଦେ ସକାଲୁ ତୁଲଲାଟା ବି ଲାଗୁଛେ। ଆଜି ଝୁଲେର୍ କେତେ ଟଙ୍କା ବିକ୍ରି ହଉଛେ? 20। କେଜି 20। କେନ ଏଇଟା ନେଇକରି ଆସିଥିଲେ? କେନ ନେଇକରି ଆସିଥିଲେ?
ବେଲଜୁରୀ।
ବେଲଜୁରୀରୁ। ଦେଖୁନ୍, ଝୁଲେର୍ 20 ଟଙ୍କା ଚାଲିଛେ ଆଜକା। ଚାଲୁନ୍ ଆଗକେ ଯିମା, ଦେଖମା। ବାକି ଜାଗାଟା ଟିକେ ବହୁତ, ଏ ଜାଗାରେ ବହୁତ କେଚଡ଼ା ହେଇଛେ।
ଚାଷୀ ସବୁ ବେମରିଆ ହେଇଯିମୁ ଆଜ୍ଞା। ପୁରା ଏଟା ସବୁ ଚାଷୀ ବେମରିଆ ହେଇକିରି ମରିଯିମୁ।
ତ ଏଇ ଜିନିଷଟା ଦେଖୁନ୍, ବହୁତ ମଇଲା ଇନ ହେଇଛେ, ଏ ଜାଗାରେ ବସୁଛନ୍। ଏ ଜାଗାଟା ଟିକେ ସଫା ହେବାର କଥା ଏଇ ଜାଗାଟା। ବନ୍ଧାକୋବି ଇହାଦେ ଆସିଯାଇଛେ, ବନ୍ଧାକୋବି, ଫୁଲକୋବି। ତ ଭାଇକେ ଟିକେ ପଚରାମା ରେଟ୍। ବନ୍ଧାକୋବି କେତେ ଟଙ୍କା ବିକୁଛ?
କେଜି 10 ଟଙ୍କା।
କେଜି 10?
ହଁ, ପିସ୍ ହେଲେ 10 ଦଉଛୁ ଇହାଦେ।
ପିସ୍ ବେଲେ 1.5 କେଜି ଖଣ୍ଡେ ହେଇଯିବା ଆଜ୍ଞା ଗୁଟେକେ?
ହଁ, ହେଇଯିବା କେଜି।
ଆଉ ଇ ଫୁଲକୋବି?
15 ଟଙ୍କା।
ଫୁଲକୋବି ଇହାଦେ 15 ଟଙ୍କା ଚାଲିଛେ, ବହୁତ ଶସ୍ତା ଅଛେ। ଚାଲୁନ୍ ଆଗକେ ଯିମା, ଦେଖମା। ଇହାଦେ ରେଟ୍ ଟିକେ ପଚାରିକିରି ବୁଝମା ଆଜ୍ଞାକୁ, କେତେ କାଣା ଚାଲିଛେ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
କେନ ଆସିଥିଲେ ଆଜ୍ଞା?
କେନମୁଣ୍ଡି, ସୋହେଲା କେନମୁଣ୍ଡି।
ଜୋରସେ ଟିକେ କହୁନ୍ ନା ଶୁଭା।
ସୋହେଲା କେନମୁଣ୍ଡି।
ହଁ, ଆପଣଙ୍କର ନାଁ?
ସଞ୍ଜୀବ ପ୍ରଧାନ।
ମୂଲା ଧରିକିରି ଆସିଥିଲେ?
ହଁ।
କେତେ ଟଙ୍କା ବିକୁଛନ୍?
10 ଟଙ୍କା ଲେଖା।
କେଜି?
କେଜି।
ଦେଖୁନ୍ କେନ୍ତା ସୁନ୍ଦର ମୂଲା, ବାକି ବହୁତ ଶସ୍ତା ହେଇଯାଇଛେ ଇହାଦେ। ଚାଷୀମାନଙ୍କର ଟିକେ ଲସ୍ ଚାଲିଥିବା ଇହାଦେ। ଟିକେ ଭଲ୍ ରେଟ୍ ନାଇଁ ମିଲବାର୍ ନାଇଁ କେଁ? ଶସ୍ତା ହେଇଯାଇଛେ ଇହାଦେ।
ନାଇଁ ମିଲବା।
ଦେଖୁନ୍, ଚାଲୁନ୍ ଆଗକେ ଯିମା। ଇ ଭାଇ ଆମର୍ ବାଇଗନ୍ ଆଉ ମୂଲା ଯୁଡ଼େ ଜିନିଷ୍ ଧରିକରି ଆଇଛନ୍। କେତେ ଆନିଥିଲ?
ପାକେଟେ ପାକେଟେ।
ପାକେଟେ ପାକେଟେ ସରିଗଲାନ କେଁ? ହଁ। କେତେ ଲେଖା ଚାଲିଛେ ବାଇଗନ୍?
ବାଇଗନ୍ ଏନ୍ତା ଯାଉଛେ 10 ଟଙ୍କା ଲେଖା।
କେଜି?
ହଁ।
ଦେଖୁନ୍ କେତେ ବଢ଼ିଆ ବାଇଗନ୍, 10 ଟଙ୍କା ଲେଖା କେଜି। ଆଉ ମୂଲା ଯେ?
ମୂଲା ବି ହେନ୍ତା ଯାଉଛେ 10, 1.5 କେଜି କେ 10।
ମୂଲା ବି 1.5 କେଜି କେ 10। କେନୁ ଆସିଥିଲେ ଆଜ୍ଞା?
ଗୁଏସର।
ଗୁଏସର ଚାଷୀ ଆନ୍। ଏଇଟା ଦେଖୁନ୍ ବନ୍ଧାକୋବି। ବନ୍ଧାକୋବି କେତେ ଟଙ୍କା ଚାଲିଛେ ଇହାଦେ?
ବନ୍ଧାକୋବି 10 ଟଙ୍କା ଲାଗିଯାଏ।
10 ଟଙ୍କା? ଏଟା ବି ଶସ୍ତା ହେଇଯାଇଛେ ବୋଲୁନ୍।
କେତେ କେତେ?
ହଁ। ଆଉ ଫୁଲକୋବି ଆପଣ କେତେ ବିକୁଛନ୍ ଆଜ୍ଞା?
15 ଟଙ୍କା, 1.5 କେଜି 20।
1.5 କେଜି 20। ଫୁଲ୍ ବି ବହୁତ ଶସ୍ତା ହେଇଯାଇଛେ ଦେଖୁନ୍। ଇହାଦେ ଶୀତ ମାସେ ଇହାଦେ ବହୁତଟେ ପନିପରିବା ବାହାରସି ବୋଲିକରି ବହୁତ ଶସ୍ତା ହେଇଯାସି। ଆର୍ ଏଥିର୍ ଲାଗି ଚାଷୀମାନଙ୍କର ବହୁତ ଲସ୍ ବି ହେସି, ମାନେ ତାଙ୍କର ମେହନତର ପଇସା ବି ନା ବାହାରେ। ଦେଖୁନ୍ ଭାଇ ଆମର୍ ଲାଉ ନେଇକରି ଆଇଛନ୍, ମୂଲା ନେଇକରି ଆଇଛନ୍, ଝୁଲେର୍ ସବୁ। ତ ରେଟ୍ ପଚାରିକରି ବୁଝଲା, ଖାଲି ଲାଉର ରେଟ୍ ଟିକେ ପଚରାମା। ଲାଉ କେତେ ଟଙ୍କା ଚାଲିଛେ?
10 ଟଙ୍କା।
କେଜି କି ଗୁଟା?
କେଜି 10, ଗୋଟା ବି 10।
କେଜି ଗୁଟା ବି 10। ଚାଲୁନ୍ ଆଗକେ ଯିମା। ଦେଖୁନ୍, ଇଟା ଆମର୍ ମାଖନ୍ ଏକ୍ସପର୍ଟ ଆଜ୍ଞା, ସବୁବେଲେ ଖାଲି ମାଖନ୍ ନେଇକରି ଆସନ୍। ଆଉ କେତେ ଟଙ୍କା ବିକୁଛ ଆଜକା ମାଖନ୍?
କେନ୍ ପିସ୍ 10, କେନ୍ଟା 20, କେନ୍ଟା 30।
ଇ ବଡ଼ ମାଖନ୍ ହେ ଯେନ୍ ହେଟା ଅଛେ, ଇଟା?
ଏଇଟା 30 ଟଙ୍କା।
ଗୁଟେକେ 30?
ଗୁଟେକେ 30।
ଓହୋ, ଆଉ ହେ ଆପଣ ଯେନ୍ ଆଗରେ ଧୋଇଛନ୍?
ଏଇଟା 20।
ଦେଖୁନ୍ ତ ଟିକେ ଉପରକେ। ଏବେ ଏଇଟା ବଡ଼ ଅଛେ, ଏଟା ନ କେନ୍ତା 20 ବିକୁଛନ୍?
ହଁ, କେନ୍ଟା କେନ୍ତା ଶସ୍ତା ସୁସ୍ତି କରି ଦଉଛୁ।
ଏନ୍ତା ରେଟ୍ ଚାଲିଛେ ଆଜି ମାଖନର। ଦେଖୁନ୍ ଆଜ୍ଞା, କେନୁ ଆସିଛନ୍ କି ଆପଣ?
ସମଲେଇପଦର।
ଓ, ସମଲେଇପଦରର ଚାଷୀ ଆନ୍ ଆଜ୍ଞା, ମାଖନ୍ ସବୁବେଲେ ନେଇକରି ଆସନ୍, ମାଖନ୍ ଏକ୍ସପର୍ଟ ଆନ୍। ଆପଣଙ୍କର ନାଁ କହିଦଉନ ଥରେ।
ପ୍ରସନ୍ନ ଗିରି।
ପ୍ରସନ୍ନ ଆଜ୍ଞା, ଚାଲୁନ୍ ଆଗକେ ଯିମା। ଆଜ୍ଞା, ଇହାଦେ ଭେଣ୍ଡି ଗୁଟେ ପ୍ୟାକେଟଟେ ଫାଡ଼ିଛନ୍, ଆଉ ବହୁତ ବଢ଼ିଆ ଭେଣ୍ଡି ବି ଅଛେ, ଦେଖୁନ୍ ପୁରା ସାଇନିଂ ମାରୁଛେ। ତ ଆଗକୁ ଟିକେ ପଚରାମା, ଭେଣ୍ଡି କେତେ ଟଙ୍କା ବିକୁଛନ୍? କେତେ ଟଙ୍କା ବିକୁଛନ୍ ଏ ଭେଣ୍ଡି?
ଭେଣ୍ଡି 30 ଟଙ୍କା।
30 ଟଙ୍କା। ଆଉ ଟମାଟର ଯେ?
ଟମାଟର ଏଟା।
10 ଟଙ୍କା କେଜି। ଟମାଟର ଇହାଦେ 10 ଟଙ୍କା ଚାଲିଛେ। ଇଟା ଦେଖୁନ୍, ଫୁଲକୋବି କେନ୍ତା ବଢ଼ିଆ ସାଇଜର ଅଛେ। ତ ଆଜ୍ଞାକୁ ଟିକେ ପଚରାମା କେତେ ଟଙ୍କା ବିକୁଛନ୍। ଆଜ୍ଞା, କେତେ ଟଙ୍କା ବିକୁଛନ୍?
15 ଟଙ୍କା କେଜି।
15 ଟଙ୍କା। ନିଜେ କାଟିକରି ଆନିଛନ୍ କି କାଣା?
କାଟି କରି।
କି ନପେ ଆନିଛନ୍?
କାଟି ଆନିଛନ୍।
ନିଜର ଜଗାଲାଟେ?
ହଁ, ବେଲଜୁରୀ।
ଦେଖୁନ୍, ଆପଣଙ୍କର ନାଁଟା ଆଜ୍ଞା?
ବୃନ୍ଦାବନ ସାହୁ।
ବୃନ୍ଦାବନ ଆଜ୍ଞା ତାଙ୍କର ଚାଷ କଲା କୋବିଟା ନେଇକରି ଆଇଛନ୍, 15 ଟଙ୍କା ଲେଖା କେଜି ବିକୁଛନ୍। ବଢ଼ିଆ। ଆଜ୍ଞା ଦେଖୁନ୍, କଞ୍ଚା କଦେଲ ଧରିକରି ଆସିଥିଲେ ବିକବାର୍ ଲାଗି। ଛେଲ୍ ମାନେ କାଟି ଦିସନ୍, ଭେଜି କରି ଦିସନ୍, ଯେନ୍ତା ଗଦା ଗଦା ବସେଇ ଦିସନ୍, ହେନ୍ତା ଦିଶୁଛେ। ଆଜ୍ଞାକୁ ଟିକେ ପଚରାମା କଦେଲ କେତେ ଟଙ୍କା ବିକୁଛନ୍ ଯେ। କେତେ ଟଙ୍କା ବିକୁଛନ୍ ଆଜ୍ଞା?
କେଜି 20 ଟଙ୍କା।
କେଜି 20 ଟଙ୍କା। ଆଉ ଇଟାର ଯେନ୍ ସାଇଜ୍ ଟିକେ ଛୋଟ ଅଛେ, ବଡ଼ ସାଇଜ୍ର କେତେ ଟଙ୍କା ବିକିଲେ?
30 ଟଙ୍କା।
30। ଉପରଟା 30 30 ଆଉ ତଳଟା 20।
ହଁ।
ଆଉ ଆପଣ କେନୁ ଆସିଥିଲେ?
ବରମକେଲା।
ବରମକେଲା। ନା? ଆପଣଙ୍କ ନାଁଟା?
ବିଜୟ ସେଠ।
ବିଜୟ ଆଜ୍ଞା, ଏଇଟା ଦେଖୁନ୍, ବରମକେଲାରୁ କଞ୍ଚା କଦଳୀ ନେଇକିରି ଆସିଥିଲେ। କେଡ଼େ କେଡ଼େ ଆଣିଥିଲେ କେଁ?
ଚାର କେଣା।
ଓହୋ, ଚାର କେଣା ନେଇକିରି ଆସିଥିଲେ। ବହୁତ ବଢ଼ିଆ। ଚାଲୁନ୍, ଆଗକେ ଯିମା। ଏ ଭାଇ ଆମର ସେମି ନେଇକିରି ଆସିଛନ୍, ନୂଆ ଜିନିଷଟା ଦେଖବାର୍କେ ମିଲଲା ଆଜି।
କାଣା ଆଜ୍ଞା, ଏଇଟା ଜନସେବା କଲା ମେଲା କରୁଛୁ। ପୁରା ଫୁଲକୋବି 1.5 କେଜି କେ 10 ଟଙ୍କା, ମୂଲା 1.5 କେଜି କେ 10 ଟଙ୍କା।
ହଁ।
ନିଜର 3 ବଜେ ନୁ, 2 ବଜେ ନୁ ଆଉଛୁ।
ହଁ।
ପୁରା ଗାଡ଼ି ଗାଡ଼ି ମାଲ କେ ଟଙ୍କା 400 500 ବନୁଛି।
ଇହାଦେ ଟିକେ ନାଇଁ ହେବା ନା?
ହଁ, ପୋଷ ମରା ଗଲା ନାଇଁ ପଡ଼ବାର ଆଜ୍ଞା।
ଏଇଟା କେତେ ବିକୁଛନ୍ ସେମି?
ପଇସା ବି ନାଇଁ ହେବା।
ସେମି କେତେ ଟଙ୍କା ବିକୁଛନ୍?
ସେମି ଏଇଟା 60 ଟଙ୍କା ଆଜ୍ଞା, ଦେଶୀ ସେମି।
ଦେଖୁନ୍, ସେମି 60 ଟଙ୍କା ବିକ୍ରି ହଉଛେ ଇହାଦେ। ଆଉ ଇହାଦେ ଭାଜି ଶାଗ ଇହାଦେ 30 ଟଙ୍କା ବିକୁଛନ୍ ଆଜ୍ଞା। ଆଉ ପିଆଜ ଶାଗ କେତେ ବିକୁଛନ୍?
ପିଆଜ ଶାଗ ପାଏକେ 15 ଟଙ୍କା ଆଜ୍ଞା।
ବେଲେ କେଜି 60 ଟଙ୍କା ପଡ଼ିଗଲା।
ହଁ।
ଆଉ ବିନ୍ସ?
ବିନ୍ 40 ଟଙ୍କା।
ବିନ୍ କେଜି 40 ଟଙ୍କା। ଚାଲୁନ୍। ଏ ଆଜ୍ଞା ଗୋଟେ ଆମର ଖାଲି ଝୁଲେର ଆଉ ମୂଲା ଆଉ କଞ୍ଚା ମିର୍ଚା ତିନିଟା ଜିନିଷ ନେଇକରି ଆସିଥିଲେ। ଝୁଲେର କେତେ ବିକ୍ରି ହଉଛି ଆଜକା?
10 ଟଙ୍କା ଆଜ୍ଞା, ମାତ୍ର 10।
କେଜି 10। କେତେ ଆଣିଥିଲେ ଆଜି?
30 କେଜି।
30 କେଜି। ବହୁତ ଶସ୍ତାରେ ବିକୁଛନ୍ ଆଜି।
ମୂଲା 1.5 କେଜି 10, ପାତଲଘଣ୍ଟା 1.5 କେଜି 10।
ଜନସେବା କଲା ମେଲା କରୁଛୁ ଆଜ୍ଞା।
ଇହାଦେ ଚାଷୀମାନଙ୍କର ବହୁତ ଲସ୍ ଚାଲିଛେ।
ପଇସା ବି ନା ବନବାର, ତେଲ ଖର୍ଚ୍ଚା ବି ନା ବାହାରବା।
ଇହାଦେ ବହୁତ ଶସ୍ତା ଅଛେ ବୋଲିକରି ସବୁ ପ୍ରୋବ୍ଲେମ୍। ଚାଲୁନ୍ ଆଗକେ ଯିମା, ଦେଖମା। ଦେଖୁନ୍, ଏଇଟା ଗାଜର ଆସିଛେ, ଗ୍ରୀନ୍ ମଟର, ମଟର ଚନା ଆଉ ଅମୃତଭଣ୍ଡା, କୁନ୍ଦୁରୁ। ତ ଗାଜର ଇହାଦେ କେତେ ଟଙ୍କା ଚାଲିଛେ ଆଜ୍ଞା?
30 ଟଙ୍କା ଆଜ୍ଞା।
30?
ହଁ।
30 ବିକୁଛନ୍। ଆଉ ଏଇଟା ଯେ ଚନା?
ଚନା 40।
ଚନା 40 ଟଙ୍କା। ଆଉ କୁନ୍ଦୁରୁ?
କୁନ୍ଦୁରୁ 10 ଟଙ୍କା।
10?
10।
ବହୁତ ଶସ୍ତା ଅଛି ଆଜ୍ଞା କୁନ୍ଦୁରୁ।
ହଁ।
ଆପଣ କେତେ କେ ଘିନିକରି ଆଣିଛନ୍?
2 ଟଙ୍କା।
2 ଟଙ୍କା କେ ଘିନିକରି ଆଣିଛନ୍? ଇଏ ବାବାରେ। ଦେଖୁନ୍ ଆଜ୍ଞା, 2 ଟଙ୍କା କେ ଘିନିକରି ଆଣିଛନ୍ ପରେ କେଜି, ଆଉ 10 ଟଙ୍କା ଲେଖା ବିକୁଛନ୍। ବହୁତ ବଢ଼ିଆ, ତାଙ୍କର ଲାଭ ଅଛେ। ଏଟା ଗୋଟେ ପ୍ୟାକେଟ୍ ଆଣିଥିଲେ କେ? ଓହୋ, କେନୁ ଆସିଥିଲେ ଆଜ୍ଞା?
ତାଲପାଲି।
ତାଲପାଲି ନୁ? ବହୁତ ବଢ଼ିଆ। ହଉ ଆଜ୍ଞା। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନା ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।